ଭଲ ଚିତ୍ରରେଖା, ତୋ ପରା ହେବ ମୋର ଶୟନ ସଙ୍ଗୀ।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତୁମେ ମତେ।
ନାଇଁ ଲୋ, ତୁ ଯେତେ ପ୍ରଶ୍ନ ପଚାରିଲେ ମତେ ମୋର ଗୋଟାଏ ସେହି ଉତ୍ତର, ତୋର ସେଇ ଦେହର ବାସର।
ଆରେ କାହିଁକି, କି ଅପରାଧ କରିଛି ମୁଁ ତୋହରି ନିକଟେ? କାହିଁକି ବାରମ୍ବାର ଦଣ୍ଡ ଦେଉଛୁ ମତେ ଏଇ ଦୁନିଆ ଦାଣ୍ଡରେ?
ଏଇ ସେହି ସୁନସାନ ଜାଗା, ଏଇ ସେଇ ମନ୍ଦିର ବେଢା, ଆଉ ସେଇ ବୁଢା ବର ଗଛ ଛାଇ, ସୁଲୁସୁଲିଆ ବତାସ। ଆଲୋ ହସିବା, ଗାଇବା, ନାଚିବା ଆଉ କାମ ତାକୁ ସାରିଦବ। ତୋ ବାଟରେ ତୁ, ମୋ ବାଟରେ ମୁଁ।
ନାଇଁ, ହେ ମୂର୍ଖ, ତୁ ମନେ ରଖ, ଛାର ଗୋଟେ ଜୁଳୁଜୁଳିଆ ପୋକ ହୋଇ ତୁ ନିଜକୁ ସୂର୍ଯ୍ୟ ମନେ କରୁଛୁ। ନାଇଁ, ତୋର ସେଇ ଆଶା ଅଭିଳାଷ କେବେ ପୂରଣ ହବନି ପାପୀ। ଆବଶ୍ୟକ ହେଲେ ସାଜିବି ମୁଁ ଦୁର୍ଗା କାଳୀ ରୂପ।
ଦୁର୍ଗା ଦେଖା, ଦେଖା ତୋର ସେହି ଜାନୁ ଯୌବନ, ଆଜି ମୁହିଁ କରିବି ଦର୍ଶନ।
ନାଇଁ ପାପୀ ନାଇଁ, ମନେ ରଖ, ସତୀ ସୀତାଙ୍କ ଆଖିର ଲୁହରେ ଯେପରି ରାବଣଟା ଧ୍ୱଂସ ହୋଇଯାଇଥିଲା, ତୁ ମଧ୍ୟ ଠିକ ମୋ ଆଖିର ଲୁହରେ ଧ୍ୱଂସ ହେଇଯିବୁ ପାପୀ, ଧ୍ୱଂସ ହେଇଯିବୁ, ଧ୍ୱଂସ।
ଭଲ ନୁହଁ ମୁହିଁ ସେ ଲଙ୍କାର ରାବଣ, ଆଜି କିନ୍ତୁ ସାଜିବି ରାବଣ, ଆଉ ସୀତାକୁ କରିବି ହରଣ।
ହସ୍ ପାପୀ, ଆହୁରି ହସ୍, ହେଲେ ମନେ ରଖ, ଯାଜ୍ଞସେନୀ ଦ୍ରୌପଦୀଟା ଯେପରି ଦୁଶାସନ ରକ୍ତରେ ଧୋଇଥିଲା ତାର ମୁକୁଳା କେଶକୁ, ଠିକ ସେହିପରି ତୋହରି ରକ୍ତରେ ମୋ ମାତା ରୁଦ୍ରାଣୀ ଧୋଇବେ ତାର ମୁକୁଳା କେଶ।
ତୁଷା ଲହ ବହେ ସେ ପାପୀ ଦୁଶାସନ, କିନ୍ତୁ ଆଜି ସାଜିବି ସେ ପାପୀ ଦୁଶାସନ। ପଞ୍ଚାଳି ବସ୍ତ୍ରକୁ ମୁହିଁ କରିବି ହରଣ। ଆସ ଆସ ପଞ୍ଚାଳି, ବସ୍ତ୍ର ଆଜି ଦୁଃସା କରିବା ହରଣ।
ଆଜି ତୋର ନାହିଁ ରେ ନିସ୍ତାର, କାଟି ତୋର ଶିର ବୀର ରୁଧିର। କନ୍ୟା, ଚାଲିଯା, ଚାଲିଯା ତୋ ପିତାଙ୍କ ନିକଟକୁ। ଚାଲିଯା।
ପାଷଣ୍ଡୀ ରୁଦ୍ରାଣୀ, ଆଜି ଛାଡ଼ିଦେଲି କନ୍ୟାକୁ ତୋହର। ପ୍ରଥମେ ତୋତେ ବଧ କରିବି, ତାପରେ ତ କନ୍ୟା କଥା ବୁଝିବି।
ହେଲେ ଦେଖା ଦେଖା ତୋର ସେହି ଜାନୁ ଚଉପଟ, ଯେଉଁ ରୂପ ଦେଖାଇଥିଲୁ ତୁହି ମହିଷା ଦୈତ୍ୟକୁ, ଆଜି ସେହି ଜାନୁ ଯୌବନ ତୋର ମୁହିଁ କରିବି ଦର୍ଶନ।
ସେଇଠାରେ ଠିଆ ହୁଅ ଅମ୍ବୁଦୈତ୍ୟ। ଏଇ ଦେଖ ରୁଦ୍ରାଣୀ, ଧରି ନେଇ ଆଣିଛି ଅଷ୍ଟବଜ୍ର ଅସ୍ତ୍ର। ଆଜି ଏଇ ପାପୀର ବିନାଶ ହବ, ବିନାଶ। ଏଇ ନିଅ ରୁଦ୍ରାଣୀ, ଅଷ୍ଟବଜ୍ର ଅସ୍ତ୍ର।
ଏ ମୂର୍ଖ ରାକ୍ଷସ, ରାକ୍ଷସ, ଏଇ ଦେ ଅଷ୍ଟବଜ୍ର ଅସ୍ତ୍ର। ଏହି ଅସ୍ତ୍ରେ ଯିବୁ ତୁହି ମୃତ୍ୟୁ ସଞ୍ଜୀବନୀ। ଆଜି ତୋର ନାହିଁ ରେ ନିସ୍ତାର।
ନାରାୟଣୀ, ହେଲେ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଅମ୍ବୁ ଦୈତ୍ୟକୁ ହତ୍ୟା କରିପାରିବ ନାହିଁ, କାରଣ ତା ମୃତ୍ୟୁ ଭେଦଟା ତୁମକୁ ନାହିଁ ଗୋଚର। ମତେ ରକ୍ଷା କର ରାହୁରାଜ, ମତେ ରକ୍ଷା କର। ଆପେ ଆପେ ଲିଭି ଯାଉଛି ମୋ ଆଶାର ଦୀପାଳି। ଆରେ, କିଏ ତୋ ଆଶାର ଦୀପାଳି ଗୁଡ଼ାକ ଲିଭାଇ ଦଉଛି? ଏ ମାୟାବିନୀ ଗୁଡ଼ାକ,
ଏ ମୂର୍ଖ!
ରୁଦ୍ରାଣୀ।
ପ୍ରଭୁ ନାରାୟଣ ଦେଇଛନ୍ତି ଅଷ୍ଟବଜ୍ର ଅସ୍ତ୍ର। ଏହି ଅସ୍ତ୍ରେ ଅମ୍ବୁ ଦୈତ୍ୟ ଜୀବ ଯମପୁର ମଧ୍ୟ।
ପାଷଣ୍ଡୀ ରୁଦ୍ରାଣୀ, ଆରେ ତୋ କଥା ତ ମୁଁ ପରେ ବୁଝିବି। ପ୍ରଥମେ ହେ ପାଷଣ୍ଡୀ ନାରାୟଣୀକୁ ପଠାଇଦେବି ସଞ୍ଜୀବନୀ।
ମନେ ପକା, ମନେ ପକା ଅମ୍ବୁ ଦୈତ୍ୟ, ବେଦବତୀ ବ୍ରହ୍ମା ଦେଇଥିଲେ ବର, ଅଷ୍ଟବଜ୍ର ମିଳନେ ମାରିବୁ ଦୁଷ୍ଟ ଦାନବ। କପଟରେ ନାରାୟଣ କରିଛନ୍ତି ଅଷ୍ଟବଜ୍ର ମିଳନ। ଏଇ ଦେ, ତାଙ୍କ ଠାରୁ ଉତ୍ପତ୍ତି ହୋଇଛି ଅଷ୍ଟବଜ୍ର ଅସ୍ତ୍ର। ଏହି ଅସ୍ତ୍ରେ ଯିବୁ ତୁହି ମୃତ୍ୟୁ।
ସଞ୍ଜୀବନୀ ପୁର। ଏବେ ଈଶାକୁ କରରେ ସ୍ମରଣ। ଏ ମୂର୍ଖ ରାହୁ, ଆଜି ତୋର ନାହିଁ ରେ ନିସ୍ତାର। ତୋର ସେ ଅଧା କଟା ମୁଣ୍ଡଟାକୁ କରିବି ଆହରଣ।
ମତେ ଥରକ ପାଇଁ କ୍ଷମା କରିଦିଅନ୍ତୁ ରୁଦ୍ରାଣୀ, ଆଉ ଦିନ ନ ଆସିବେ ତୁମ୍ଭର ବିରୁଦ୍ଧରେ। ନିଶ୍ଚୟ ନିଶ୍ଚୟ ତୁମେ ବେଶୀ ବହୁଚର ଅଛନ୍ତି। ହଁ, ନିଶ୍ଚୟ ତୁମେ ବେଶୀ ବହୁଚର ଅଛନ୍ତି।
ଏ ମୂର୍ଖ ରାହୁ, ଚାଲ, ତୋତେ ନେଇଯିବି ଦେବସଭା ନିକଟକୁ। ସେଇଠାରେ ତୋର ଉଚିତ ବିଚାର। ଚାଲ ମୂର୍ଖ ରାହୁ। କେବଳ ଭକ୍ତଙ୍କ ଉଦ୍ଧାର କାରଣେ ମୁଁ ଧାରଣ କରିଛି ରୁଦ୍ରକାଳୀ ରୂପ। ଆଜିଠାରୁ ମନା ଏ ଅମ୍ବୁ ଦୈତ୍ୟ। ଆଜିଠାରୁ ଶାନ୍ତି ପାଇଲା ଏ ବିଶ୍ୱ।